ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ସରକାର ଯେତେ କଟକଣା ଜାରି କଲେ ବି ମିଳୁନି ସୁଫଳ। ଏଥିପାଇଁ ଦାୟୀ କେବଳ ଆମ ଜନସାଧାରଣ। ସରକାରଙ୍କ କୋଭିଡ କଟକଣାକୁ ମାନୁନଥିବାର ଫଳ ଏବେ ଭୋଗୁଛନ୍ତି ରାଜ୍ୟବାସୀ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ଏବେ ସୁଦ୍ଧା 13,121 ଜଣ ଚିହ୍ନଟ ହୋଇଥିବା ବେଳେ 8300 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 4677 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 64 ଜଣ ଆଖି ବୁଜି ଦେଇଛନ୍ତି। କରୋନା ସଂକ୍ରମଣରେ ଗଞ୍ଜାମ ଜିଲ୍ଲା ସର୍ବାଗ୍ରେ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3864ରେ। ଏହା ପରକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 1307 ଜଣ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲା ପଛକୁ ରହିଛି କଟକ। କଟକରେ 998 ଟପିଯାଇଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ମୁକାବିଲା ନିମନ୍ତେ ରାଜ୍ୟର 30ଟି ଜିଲ୍ଲାରେ 35ଟି କୋଭିଡ ହସ୍ପିଟାଲ ଖୋଲାଯାଇଥିବା ବେଳେ 5577ଟି ବେଡ୍ ରହିଛି। ଏଥିସହିତ ଗୁରୁତର ରୋଗୀମାନଙ୍କ ନିମନ୍ତେ 312ଟି ଆଇସିୟୁ ବ୍ୟବସ୍ଥା ହୋଇଛି। ତେବେ ସରକାରଙ୍କ ପକ୍ଷରୁ ଏତେ ବ୍ୟବସ୍ଥା ଓ କଟକଣା ହୋଇଥିଲେ ମଧ୍ୟ କରୋନା ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଯଦି ସମସ୍ତ ଜନସାଧାରଣ ଏ ବିଷୟରେ ଗୁରୁତ୍ୱ ନଦେବେ, ତେବେ ଆଗାମୀ ଦିନରେ ଅବସ୍ଥା ସଙ୍ଗୀନ ହୋଇପଡ଼ିବ, ଏଥିରେ ସନ୍ଦେହ ନାହିଁ। ସର୍ବୋପରି କୁହାଯାଇପାରେ ଯେ ନିଜ ସୁରକ୍ଷା ନିଜ ହାତରେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।